2024 ନିର୍ବାଚନର ଶେଷ ପର୍ଯ୍ୟାୟ, କାଲି ହେବ ଭୋଟ ଗଣତି। ଆସିସାରିଛି ବିଭିନ୍ନ ଏଜେନ୍ସିଙ୍କର ଏକ୍ଜିଟ୍ ପୋଲ୍। ରାଜ୍ୟରେ କଳିଙ୍ଗ ଟିଭି ଏକ ନିରପେକ୍ଷ ଗଣମାଧ୍ୟମ ଭାବରେ ପ୍ରତିଷ୍ଠା ଲାଭ ରହିଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଆମର ରିପୋର୍ଟର ରହିଛନ୍ତି ଏବଂ ସେମାନେ ମଧ୍ୟ ଚଳିତ ନିର୍ବାଚନ ପ୍ରକ୍ରିୟାରେ ମୂଳରୁ ସାମିଲ ଅଛନ୍ତି। ଯଦିଓ ଆସନ୍ତାକାଲି ଭୋଟ ଗଣତି ପରେ ସମ୍ପୂର୍ଣ୍ଣ ଫଳାଫଳ ଜଣାପଡ଼ିବ, ତେବେ ତା ପୂର୍ବରୁ ଚଳିତ ନିର୍ବାଚନକୁ ନେଇ କଳିଙ୍ଗ ଟିଭି ତରଫରୁ ଏକ ନିରପେକ୍ଷ ଆକଳନ କରାଯାଇଛି। ଏବେ ଆସନ୍ତୁ ଜାଣିବା ଆସ୍କା ଲୋକସଭା ଆସନ ସମ୍ପର୍କରେ। ଆସ୍କା ଲୋକସଭା ଆସନରୁ ଏଥର ବିଜେଡିର ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସାହୁ, ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅନିତା ଶୁଭଦର୍ଶିନୀ ଏବଂ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଅନିତା ଶୁଭଦର୍ଶିନୀ ବିଜେପି ଏବଂ ଦେବକାନ୍ତ ଶର୍ମା ଇଏ କଂଗ୍ରେସର ଲୋକସଭା ଆସନର ପ୍ରାର୍ଥୀ ହୋଇଛନ୍ତି। ଏବଂ ଇଏ ଯେଉଁ ଆସ୍କା ଲୋକସଭା ଅଧୀନରେ ଯେଉଁ 7 ବିଧାନସଭା ଆସନ କଥା କହିବା, ଏ 7 ବିଧାନସଭା ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ଆସ୍କା ଅଧୀନରେ ଆସୁଛି ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଏଥର ମଧ୍ୟ ହିଞ୍ଜିଳିକାଟୁରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଛନ୍ତି। ଇଏ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା ଆସ୍କା ଲୋକସଭା ଏବଂ ତା ଅଧୀନସ୍ଥ ବିଧାନସଭା ଆସନ ଉପରେ କ'ଣ କହୁଛି କଳିଙ୍ଗ ଟିଭିର ଗଣନା, କ'ଣ କହୁଛି ଆକଳନ, କ'ଣ କହୁଛି। ପ୍ରକାଶ, ଯଦି ଆମେ ଗତ 2019 ନିର୍ବାଚନ କଥା କହିବା, ତାହେଲେ ଆସ୍କା ଲୋକସଭା ଏବଂ ତା ଅଧୀନସ୍ଥ 6 ବିଧାନସଭା ଆସନକୁ ହାତେଇଥିଲା ବିଜେଡି, କେବଳ ଗୋଟିଏ ସାନଖେମୁଣ୍ଡିକୁ କଂଗ୍ରେସ ନିଜ ନାଁରେ କରିଥିଲା। ଏଥର ଆକଳନ କ'ଣ କହୁଛି? ନିର୍ବାଚନ ତ ସରିଛି, ଭୋଟ ସରିଛି, ଏକ୍ଜିଟ୍ ପୋଲ୍ ବି ସରିଛି, ଏଥର କଳିଙ୍ଗ ଟିଭିର ଆକଳନ କ'ଣ କହୁଛି, କ'ଣ ଦେଖୁଛନ୍ତି ଆପଣ ସ୍ଥିତି? ଏଥର କାହାର ପଲ୍ଲା ଭାରି ରହିଛି ଯଦି ଆମେ କହିବା ଲୋକସଭା ଆସନ ଏବଂ ତା ଅଧୀନସ୍ଥ ବିଧାନସଭା ଗୁଡ଼ିକରେ? ପ୍ରକାଶ।
ଏକ୍ଜାକ୍ଟ ହବ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତ ଆମେ ଗ୍ରାଉଣ୍ଡ ଜିରୋରେ ରହି ମଧ୍ୟ ଆମେ ମଧ୍ୟ ଗୋଟେ ସର୍ଭେ କରିଥିଲୁ, ଯୋଉ ସର୍ଭେ ସମ୍ପର୍କରେ ମୁଁ ଉପସ୍ଥାପନ କରିବି ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅବଗତ ପାଇଁ। ଯଦି ଆମେ ଆସିକା ଲୋକସଭା ଆସନ କଥା କହିବେ, ଯେମିତିକି ଆପଣ କହିଲେ ଯେ ତ୍ରିମୁଖୀ ଲଢେଇ ହଉଛି, ଯେମିତିକି ବିଜେପିରୁ ଅନିତା ଶୁଭଦର୍ଶିନୀ, ବିଜେଡିରୁ ରଞ୍ଜିତା ସାହୁ, କଂଗ୍ରେସରୁ ଦେବକାନ୍ତ ଶର୍ମା। କିନ୍ତୁ ପ୍ରକୃତରେ ମଇଦାନ ଉପରେ ଫେସ୍ ଟୁ ଫେସ୍ ଲଢେଇ ହଉଛି ବିଜେଡି ବନାମ ବିଜେପି। ତ ଇଏ ହଉଛି ବିଜେଡିର ଗୋଟେ ଗଡ଼ ରୂପେ ଦୀର୍ଘ ବର୍ଷ ହେଲା ରହିଆସିଛି। ବିଭିନ୍ନ ନିର୍ବାଚନ କଥା ଯଦି ଆମେ ଦେଖୁଛେ, ତାହେଲେ ଲଗାତାର ଭାବେ ବିଜେଡି ସପକ୍ଷରେ ଯାଉଛି ଏହି ଆସନଟି। ଗତଥର ଯେମିତିକି ପ୍ରମିଳା ବିଷୋୟୀ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ତାର ପ୍ରଭାବ ଏବେ ବି ରହିଛି। ଯଦି ଆମେ ଆସିକା ଲୋକସଭା ଆସନ କଥା ଯଦି କହିବା, ତାର ଅର୍ଥ ଏଠି ଗୋଟେ ବିଭିନ୍ନ ଆକଳନରୁ ଆମେ ଜାଣିବାକୁ ପାଉଛୁ ଯେ ଆସିକା ଲୋକସଭା ଆସନଟି ବର୍ତ୍ତମାନ ବି ବିଜେଡି ସପକ୍ଷରେ ହିଁ ଯିବ। କାରଣ ଅତୀତ କଥା ଯଦି ଦେଖିବା, ତାହେଲେ ଏଥିରୁ ଯୋଉ ବିଜୁ ପଟ୍ଟନାୟକ ନିର୍ବାଚନ ଲଢି ବିଜୟ ଲାଭ କରିଥିଲେ, ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏହି ଲୋକସଭା ଆସନରେ। ଲୋକଙ୍କର ଆବେଗ ସହିତ ଗୋଟିଏ ଯେମିତି ଯୋଡ଼ି ରହୁଛି ଏହି ଆସନଟି, ଠିକ ସେମିତି ବିଜେଡିର ଦଳର ଇଏ ଗୋଟେ ସମ୍ମାନର ଆସନ ରୂପେ ମଧ୍ୟ ଯୋଡ଼ି ହେଇ ରହୁଛି। ଏଣୁ ସମସ୍ତଙ୍କ ନଜର ଆଉ ଫୋକସ ମଧ୍ୟ ରହିଛି ଆସିକା ଲୋକସଭା ଆସନ ଉପରେ। ଏଣୁ ଯାହା ଆମେ ଆକଳନ କରୁଛୁ ତାହା ହେଲା ଯେ ଏଇ ଆସିକା ଲୋକସଭା ଆସନର ଗତ ନିର୍ବାଚନ ପରି ଚଳିତ ମଧ୍ୟ ତାହା ବିଜେଡି ସପକ୍ଷରେ ହିଁ ଯିବ। ତ ବର୍ତ୍ତମାନ ଆମେ ଆସିବା ତା ଅଧୀନରେ ଯୋଉ 7ଟି ବିଧାନସଭା ଆସନ ଅଛି। ପ୍ରଥମେ ଆମେ ହିଞ୍ଜିଳିକାଟୁ ବିଧାନସଭା ଆସନ ସମ୍ପର୍କରେ ଆଲୋଚନା କରିବା, କାରଣ ଇଏ ଲଗାତାର ଭାବେ ନବୀନ ପଟ୍ଟନାୟକ ସହିତ ନିର୍ବାଚନ ଲଢି ଆସୁଛନ୍ତି, ବିଜୟ ଲାଭ କରିବା ସହିତ ମୁଖ୍ୟମନ୍ତ୍ରୀ ରୂପେ ବିଜୟ ମୁକୁଟ ପିନ୍ଧି ଆସୁଛନ୍ତି। ତ ଷଷ୍ଠ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି, ତାଙ୍କର ପଲ୍ଲା ପୁରା ମାତ୍ରାରେ ଭାରି ଅଛି। ଆଉ ଗୋଟେ ମାନେ ଏକପାଖିଆ ସେଠି ଲଢେଇ ହଉଛି। ଯଦିଓ ବିଜେପିରୁ ସୁଶୀଲ ମିଶ୍ର ନୂଆ ମୁହଁ, ସିଏ ନିର୍ବାଚନ ଲଢୁଛନ୍ତି ନବୀନ ପଟ୍ଟନାୟକଙ୍କ ବିପକ୍ଷରେ। ଯଦି ଆମେ ଦେଖିବା ଯେ ଆସିକା ଲୋକସଭା, ଯେମିତି ମୁଁ କହିଲି ଯେ face to face BJD BJP ମଧ୍ୟରେ ଲଢେଇ ହଉଛି, ଠିକ ସେପରି ଯଦି ଆମେ 7ଟା ବିଧାନସଭା ଆସନ କଥା କହିବା, ତାହେଲେ 6ଟି ସ୍ଥାନରେ ଫେସ୍ ଟୁ ଫେସ୍ ବିଜେଡି ବନାମ ବିଜେପି ମଧ୍ୟରେ ହଉଛି। ଯଦି ଆମେ ସାନଖେମୁଣ୍ଡି ଆସନ କଥା କହିବା, ତାହେଲେ ସେଠି କଂଗ୍ରେସ ବନାମ ବିଜେଡି ମଧ୍ୟରେ ହଉଛି। ତ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ 6 ଆସ୍କା ଅଧୀନସ୍ଥ ଯେଉଁ ବିଧାନସଭା ଆସନ ଗୁଡ଼ିକ ଅଛି, 7 ବିଧାନସଭା ଆସନ, ସେଥିମଧ୍ୟରୁ 6ଟି ବିଧାନସଭା ଆସନରେ ବିଜେଡି ବନାମ ବିଜେପି ଫାଇଟ୍ ହେବାକୁ ଯାଉଛି। କେବଳ ସାନଖେମୁଣ୍ଡି।
ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଗତଥର କଂଗ୍ରେସ ବାଜିମାତ କରିଥିଲା, କଂଗ୍ରେସ ଜିତିଥିଲା, ସେଠାରେ ବିଜେଡି ବନାମ କଂଗ୍ରେସ ଫାଇଟ୍ ହେବାକୁ ଯାଉଛି। ଏବଂ ଏଥର ବି ଲୋକସଭା ଆସନ କଥା ଯଦି କହିବା, ହାୱା ବିଜେଡି ସପକ୍ଷରେ ଥିବା ଭଳି ଯାହା ଆକଳନ କରିଛି କଳିଙ୍ଗ ଟିଭି। ତେଣୁ ଆସ୍କା ଲୋକସଭା ଆସନ ଏବଂ ତା ଅଧୀନସ୍ଥ ବିଧାନସଭା ଆସନ କିଏ ହାତଉଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।